ଚରିତ୍ରହୀନ ଝିଅ କେଉଁ ପୋଜିସନରେ ସମ୍ଭୋଗ କରିବା ପାଇଁ ଅଧିକ ପସନ୍ଦ କରନ୍ତି? ପୁଣି ଥରେ, ଚରିତ୍ରହୀନ ଝିଅ କେଉଁ ପୋଜିସନରେ ସମ୍ଭୋଗ କରିବା ପାଇଁ ଅଧିକ ପସନ୍ଦ କରନ୍ତି? ଉତ୍ତରଟି ହେଲା ଫାଷ୍ଟ ପୋଜିସନରେ ସମ୍ଭୋଗ କରିବା ପାଇଁ ପସନ୍ଦ କରନ୍ତି। ଝିଅମାନେ ଲିଙ୍ଗକୁ ପୂରା ଭିତରକୁ ନେବା ପାଇଁ କେଉଁ କାମ କରିଥାନ୍ତି? ପୁଣି ଥରେ, ଝିଅମାନେ ଲିଙ୍ଗକୁ ଭିତରକୁ ନେବା ପାଇଁ କେଉଁ କାମ କରିଥାନ୍ତି? ଉତ୍ତରଟି ହେଲା ଲିଙ୍ଗ ଉପରେ ବସି ସମ୍ଭୋଗ କରିଥାନ୍ତି। ଲିଙ୍ଗକୁ ସବୁବେଳେ କେମିତି ଟାଇଟ୍ ଏବଂ ମୋଟା ରଖିବେ? ପୁଣି ଥରେ, ଲିଙ୍ଗକୁ ସବୁବେଳେ କେମିତି ଟାଇଟ୍ ଏବଂ ମୋଟା ରଖିବେ? ଉତ୍ତରଟି ହେଲା ସୋରିଷ ତେଲ ମାଲିସ କରି ସବୁବେଳେ ମୋଟା ଓ ଟାଇଟ୍ ରଖିବେ। ଗିହାଗୁହି କଲେ ମହିଳାମାନଙ୍କର କେଉଁ ଅଙ୍ଗ ଶକ୍ତି ଆସିଥାଏ? ପୁଣି ଥରେ, ଗିହାଗୁହି କଲେ ମହିଳାମାନଙ୍କର କେଉଁ ଅଙ୍ଗରେ ଶକ୍ତି ଆସିଥାଏ? ଉତ୍ତରଟି ହେଲା ଯୋନିରେ। କେଉଁ ଝିଅମାନେ ସମ୍ଭୋଗ ସମୟରେ ଅଧିକ ଚିଲେଇଥାନ୍ତି? ପୁଣି ଥରେ, କେଉଁ ଝିଅମାନେ ସମ୍ଭୋଗ ସମୟରେ ଅଧିକ ଚିଲେଇଥାନ୍ତି? ଉତ୍ତରଟି ହେଲା ସିଲ୍ ଯୋନି ଥିବା ଝିଅମାନେ। କୁଆଁରୀ ଝିଅ ପ୍ରଥମ ଥର କେତେ ଥର ସମ୍ଭୋଗ କରିପାରିବ? ପୁଣି ଥରେ, କୁଆଁରୀ ଝିଅ ପ୍ରଥମ ଥର କେତେ ଥର ସମ୍ଭୋଗ କରିପାରିବ? ଉତ୍ତରଟି ହେଲା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସମ୍ଭୋଗ କରିପାରିବ। ପୋଜିସନରେ ସମ୍ଭୋଗ କଲେ ଝିଅମାନଙ୍କ ସ୍ତନ ବଡ଼ ହୋଇଥାଏ। ପୁଣି ଥରେ, କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅମାନଙ୍କ ସ୍ତନ ବଡ଼ ହୋଇଥାଏ? ହେଲା ଡଗି ଷ୍ଟାଇଲ୍ ପୋଜିସନରେ ପେଲିଲେ। ମହିଳାମାନଙ୍କୁ କ'ଣ ଦେଖେଇଦେଲେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଯାଆନ୍ତି? ପୁଣି ଥରେ, ମହିଳାମାନଙ୍କୁ କ'ଣ ଦେଖେଇଦେଲେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଯାଆନ୍ତି? ଉତ୍ତରଟି ହେଲା ଟାଇଟ୍ ଲିଙ୍ଗ ଦେଖି ଝିଅମାନେ ପାଗଳ ହୁଅନ୍ତି।